ବାଲିକୁଦା ବ୍ଲକ ଏବେ ଦୁର୍ନୀତିର ଚରମ ସୀମା ଟପିଗଲାଣି। ମିଶନ କାଫେ ନିର୍ମାଣ ନାଁରେ ହରିଲୁଟ ଉଦ୍ୟମ। ପୁରୁଣା ଘରେ ରଙ୍ଗ ମାରି ସରକାରୀ ଅର୍ଥ ହରିଲୁଟ ଉଦ୍ୟମ କରିଥିବା ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ପରିସରରେ। ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେରେ 5 ଲକ୍ଷ ଟଙ୍କା ହରିଲୁଟ କରିବା ପାଇଁ ଉଦ୍ୟମ କରାଯାଇଛି। ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଅନେକ ଯୋଜନାମାନ କରୁଛନ୍ତି, କିନ୍ତୁ ତାହା କେତେଦୂର କାର୍ଯ୍ୟକାରୀ ହୋଇପାରୁଛି ଏଇଥିରୁ ପ୍ରମାଣିତ ହୋଇଯାଉଛି। ବ୍ଲକ କର୍ତ୍ତୃପକ୍ଷ ତାହାର ଫାଇଦା ଉଠାଇ ମାଲାମାଲ ହେଉଥିବା ଜଣାପଡ଼ିଛି। ବ୍ଲକ ପରିସରରେ ଏକ ପୁରୁଣା ଘରକୁ ରଙ୍ଗ ମାରି ନୂଆ ରୂପରେଖ ଦେଇ ବ୍ଲକ କର୍ମଚାରୀ ମିଳିମିଶି ଭାଗିଦାର ହେଉଥିବା ଜଣାପଡ଼ିଛି। ରାଧେ ରାଧେ, ତମର ଅଧେକୁ ଆମର ଅଧେ। ଯଦି ବ୍ଲକ ପରିସରରେ ଏଭଳି ମହାଦୁର୍ନୀତି ହୋଇପାରୁଛି, ତେବେ ପ୍ରତ୍ୟେକ ପଞ୍ଚାୟତରେ କିଭଳି ଦୁର୍ନୀତି ହୋଇଥିବ ତାହା ବେଶ୍ ଅନୁମାନ କରାଯାଉଛି। ତେବେ ଏହି ମହାଦୁର୍ନୀତିଖୋର ବ୍ଲକ କର୍ମଚାରୀଙ୍କ ପକେଟ ଗରମ କରୁଥିବା ନେଇ ବିଭିନ୍ନ ମହଲରେ ଆଲୋଚନା କରାଯାଉଛି। ତେଣୁ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ ପରିସରକୁ ନେଇ ବ୍ଲକ କର୍ତ୍ତୃପକ୍ଷଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଜୋର ଧରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।